ହାଏ, ହ୍ୟାଲୋ, ନମସ୍ତେ ବନ୍ଧୁଗଣ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ଏନ୍ଜୟ କରୁଥିବେ। ଏମିତି ସବୁବେଳେ ପାଇଁ ଲାଇଫକୁ ଏନ୍ଜୟ କରନ୍ତୁ। ଲାଇଫର ମାନେ ତ ହେଉଛି ଏନ୍ଜୟ କରିବା ଆଜ୍ଞା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଅନ୍ତର ସହିତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବନ୍ଧୁଗଣ, ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଇଁ କିଛି ନୂଆ, କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ, ଆପଣମାନେ ଏହାକୁ ନିଶ୍ଚୟ ଏନ୍ଜୟ କରିବେ। ତ ଚାଲନ୍ତୁ ଜାଣିବା। ଆଣ୍ଟନ ଚେଖଭଙ୍କର ପ୍ରସିଦ୍ଧ ଲେଖକ ଯେ, ତାଙ୍କର ଗୋଟେ ସୁନ୍ଦର ଷ୍ଟୋରି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତାକୁ ଟିକେ ଶୁଣିଦେବା। ବିଶ୍ୱାସ ଆଜ୍ଞା, ବିଲିଭ, ଟ୍ରଷ୍ଟ। ଯାହା ବିଶ୍ୱାସ, ବାପ ପୁଅ ଉପରେ ବିଶ୍ୱାସ କରିଥାଏ, ଭାଇ ଭଉଣୀ ଉପରେ ବିଶ୍ୱାସ କରିଥାଏ। ଆମେ ବିଶ୍ୱାସରେ ଗୋଟେ ବନ୍ଧୁ ତିଆରି କରିଥାଉ। ଆମ ବିଶ୍ୱାସରେ ଆମ ଲଭ୍ କ୍ରିଏଟ୍ ହେଇଥାଏ। ଆମେ ବିଶ୍ୱାସରେ ଭଗବାନଙ୍କ ପାଖେ ଯାଇଥାଉ, ଭଗବାନଙ୍କ ପାଖକୁ ମଧ୍ୟ ବିଶ୍ୱାସରେ ଆମେ ହାତ ଯୋଡ଼ିଥାଉ। ସବୁ କିଛି it's all depend on belief ଆଜ୍ଞା। ଏଇ ବିଶ୍ୱାସର ସୂତାକିଅଟି ବହୁତ ପତଳା ଆଜ୍ଞା। ଏଇ ବିଶ୍ୱାସର ବନ୍ଧଟି ବହୁତ ସରଳ। ଏଇ ବିଶ୍ୱାସର ବନ୍ଧଟି ଭାଙ୍ଗିବାକୁ ବେଶୀ ସମୟ ଲାଗେନି। ଏ ବିଶ୍ୱାସର ସୂତାକିଅଟି ଛିଡ଼ିବାକୁ ବେଶୀ ସମୟ ଲାଗେନି। ଯେମିତି ସମୁଦ୍ର କୂଳରେ ବାଲିଘରଟିଏ, ତାକୁ ଢେଉ ଆସିକି ଧୋଇ ଦେଇଥାଏ, ତ ସେମିତି ବିଶ୍ୱାସର ବନ୍ଧଟି ଭାଙ୍ଗି ଯାଇଥାଏ ଏବଂ ବିଶ୍ୱାସର ସୂତାଖିଅଟି ଛିଡ଼ି ଯାଇଥାଏ। ଏବଂ ଏଇ ବିଶ୍ୱାସର ସୂତାଖିଅଟି ଯଦି ଥରେ ଛିଡ଼ି ଯାଇଥାଏ, ବିଶ୍ୱାସର ବନ୍ଧରେ ଯଦି ଥରେ ଫାଟୁ ପଡ଼ିଯାଇଥାଏ, ତାହେଲେ ଏହା ବହୁତ କଷ୍ଟ ହେଇଥାଏ ଯୋଡ଼ି ହେବା ପାଇଁ ଏବଂ ଯୋଡ଼ି ମଧ୍ୟ ହେଇନଥାଏ। ତ ୟାରି ଉପରେ ଗୋଟେ ଷ୍ଟୋରି ମୁଁ ଆଜି ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା ଏଇ ଷ୍ଟୋରିଟି। ଗୋଟେ କଲେଜର କିଛି ପିଲାମାନେ, ସେମାନେ ଡିସାଇଡ଼୍ କଲେ ଯେ ସେମାନଙ୍କ ସମର ଭ୍ୟାକେସନ୍ ଥାଏ। ସେମାନେ ଡିସାଇଡ଼୍ କଲେ ପିକନିକ୍ରେ ଯିବା, ଗୋଟେ ନୂଆ ଜାଗାକୁ ଯିବା, ଗୋଟେ ଆଡ଼ଭେଞ୍ଚରିୟସ୍ ଜାଗାକୁ ଯିବା, ଯେଉଁଠି ସେମାନେ ଆଗରୁ କେବେ ଯାଇନାହାନ୍ତି। ତ ସେମାନେ ଡିସାଇଡ଼୍ କଲେ, ଗୋଟେ ଜାଗା ମଧ୍ୟ ସିଲେକ୍ଟ କଲେ। ସେ ଜାଗାଟି ଥିଲା ଗୋଟେ ଜଙ୍ଗଲ ଆଜ୍ଞା, ଗୋଟେ ଫରେଷ୍ଟ ଥିଲା। ସେ ଫରେଷ୍ଟକୁ ସେମାନେ ଯିବା ପାଇଁ ଡିସାଇଡ଼୍ କଲେ ଏବଂ ସେମାନଙ୍କର ଗାଇଡ଼ ମଧ୍ୟ ସେମାନେ ତିଆରି କଲେ। ତ ଡେଟ୍ ଫିକ୍ସ ହେଇଗଲା। ସେମାନେ ବାହାରି ଗଲେ ଜଙ୍ଗଲର ଅଭିମୁଖେ, ସେମାନଙ୍କର ଡେଷ୍ଟିନେସନର ଅଭିମୁଖେ ସେମାନେ ପିକନିକରେ ବାହାରି ଗଲେ। ଗାଡ଼ି ନେଇକି ସେମାନଙ୍କୁ ଜଙ୍ଗଲ ପାଖରେ ଛାଡ଼ିଦେଲା। ତ ସେଇଠୁ ସେମାନଙ୍କୁ ଚାଲି ଚାଲି ଯିବାକୁ ଥିଲା, ଆଗକୁ ଚାଲି ଚାଲି ଯିବାକୁ ଥିଲା, କାରଣ ଜଙ୍ଗଲ ଭିତରେ ତ ଗାଡ଼ି ଯାଇପାରିବ ନାହିଁ। ସେଇଠୁ ସେମାନେ ମଧ୍ୟ ବହୁତ କ୍ୟୁରିୟସ୍ ଥିଲେ। ତ ସେମାନେ ଏନ୍ଜୟ କରି କରି ଆଗକୁ ଆଗକୁ ବଢ଼ି ଚାଲିଲେ, ଆଗକୁ ଆଗକୁ ଚାଲିଲେ। ତ ଜଙ୍ଗଲ ଭିତରେ ସେମାନେ ବହୁତ କିଛି ଜିନିଷ ଦେଖିଲେ, ବହୁତ ପ୍ରକାର ଫୁଲ ଦେଖିଲେ, ବହୁତ ପ୍ରକାର ଫଳ ଦେଖିଲେ, ଯାହା ସେମାନେ ସହରରେ ଆଗରୁ କେବେ ଦେଖିନଥିଲେ। ସେମାନେ ବହୁତ ଏନ୍ଜୟ କଲେ। ତାପରେ ସେମାନେ ଧୀରେ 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 ଆହୁରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଲେ। ସେମାନଙ୍କର ଖଣ୍ଡିଆ ହେଇଯାଉଥାଏ, ସେମାନେ ଝୁଣ୍ଟି ପଡ଼ୁଥାନ୍ତି, କେଉଁଠି କଣ୍ଟା ଗଛ ଲାଗିଯାଉଥାଏ, କେଉଁଠି ଉଚ୍ଚା ଜାଗାରେ ସେମାନେ ଝୁଣ୍ଟି ଝୁଣ୍ଟି ପଡ଼ୁଥାନ୍ତି। ତଥାପି ସେମାନଙ୍କ ମନରେ ବହୁତ ବହୁତ ଆଶା ଥିଲା ଯେ ସେମାନେ କିଛି ନୂଆ ଜିନିଷ, କିଛି ନୂଆ ଆଡ଼ଭେଞ୍ଚରସ୍ ଟ୍ରିପ୍ରେ ଆସିଛନ୍ତି, କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେମାନଙ୍କ ମନ ଭିତରେ ବହୁତ ଉତ୍ସାହ ଥିଲା। ସେମାନେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଥିଲେ ଆଜ୍ଞା। ତ କିଛି ବାଟ ଗଲା ପରେ ଯେତେବେଳେ ସନ୍ଧ୍ୟା ହେଇଯାଇଛି, ଅନ୍ଧାର ହେଇଯାଇଛି, ସେମାନେ ମଧ୍ୟ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ସେମାନଙ୍କୁ ରେଷ୍ଟ ଦରକାର ହେଉଛି। ତାପରେ ସେମାନେ ସେମାନଙ୍କର ଗାଇଡ଼କୁ ପଚାରିଛନ୍ତି, ଆଜ୍ଞା, ଏବେ ଆମେ ରେଷ୍ଟ କେଉଁଠି ନେବା, କେଉଁଠି ଟିକେ ଆଜି ରାତିଟି କଟେଇବା ଏବଂ କାଲି ସକାଳେ ପୁଣି ଆମେ ଆଡ଼ଭେଞ୍ଚରସ୍ ଟ୍ରିପ୍ରେ ପୁଣି ପଛକୁ ଫେରିଯିବା। ସେମାନେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ତାଙ୍କ ଗାଇଡ଼ କହୁଛନ୍ତି, ଆଗକୁ କିଛି ବାଟ ଗଲା ପରେ ଗୋଟେ ବଙ୍ଗଳା ଅଛି, ବହୁ ପୁରୁଣା ବଙ୍ଗଳା ଅଛି। ତ ସେଠି ଆମେ ଆଜି ରାତିଟି ରେଷ୍ଟ ନେଇପାରିବା ଏବଂ କାଲି ସକାଳକୁ ପୁଣି ଆମେ ଆମର ଜର୍ଣ୍ଣି ଆରମ୍ଭ କରିବା। ତ ସମସ୍ତେ ବହୁତ ଖୁସି ହେଇଛନ୍ତି, ଯାହା ହଉ ଜଙ୍ଗଲ ଭିତରେ ଗୋଟେ ସେଲ୍ଟର ଆମକୁ ମିଳିଗଲା, ମିଳିଯିବ, ଯେଉଁଠି ଆମେ ରାତିଟି କଟେଇ ପାରିବା ଏବଂ ଆମର ଟାୟାର୍ଡ଼ନେସ୍କୁ ଟିକେ ଦୂର କରିପାରିବା। ତ ସମସ୍ତେ ସେଇ ଆଶାରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି ଆଜ୍ଞା। ଫାଇନାଲି ସେମାନେ ଯାଇକି ସେ ବଙ୍ଗଳା ପାଖରେ ପହଞ୍ଚିଗଲେ, ବଙ୍ଗଳାର ଗେଟ୍ ପାଖରେ ପହଞ୍ଚିଗଲେ। ସେମାନଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ନେଲେ ଯେ ଓହୋ, ଆମେ ପହଞ୍ଚିଗଲୁ ଏବଂ ଆଜି ରାତିଟି ଆମେ ଏଇଠି କଟେଇବୁ, ବହୁତ ଏନ୍ଜୟ କରିବୁ ଆଜି ରାତିରେ, କାଲି ସକାଳକୁ ଆମେ ପୁଣି ଆମ ଜର୍ଣ୍ଣି ଆରମ୍ଭ କରିବୁ। ସେଠୁ ଧୀରେ ଧୀରେ ସେମାନେ ବଙ୍ଗଳାର ଗେଟ୍ ଖୋଲି ଭିତରକୁ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟ ମନରେ ମଧ୍ୟ ଭୟ ତିଆରି କ୍ରିଏଟ୍ ହେଉଛି, ସେମାନଙ୍କ ମଧ୍ୟରେ ମନରେ ପେନିକ୍ କ୍ରିଏଟ୍ ହେଉଛି, କାରଣ ଏ ବଙ୍ଗଳାଟି ସମ୍ପୂର୍ଣ୍ଣ ଭାବେ ସୁନସାନ ଅଛି, କେହି ତା ଭିତରେ ଦେଖାଉନାହାନ୍ତି ଏବଂ ବହୁତ ବଡ଼ ବଙ୍ଗଳା। ଯେମିତି ସେମାନେ ଦେଖିଥିଲେ ଫିଲ୍ମ ମାନଙ୍କର ଯେମିତି ଭୂତ କୋଠି, ଭୂତ ବଙ୍ଗଳା, ତ ସେ ବଙ୍ଗଳାଟି ଏକୁରେଟ୍ ସେମିତି ଦେଖାହେଉଛି। ତ ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ତାପରେ ବି ସେମାନେ ସାହସ କରି ଭିତରକୁ ଯାଇଛନ୍ତି ଆଜ୍ଞା। ଭିତରକୁ ଗଲା ପରେ ସେମାନେ ଦେଖିଲେ ବଙ୍ଗଳାର ଦୁଆର ପାଖରେ କେହି ଜଣେ ବସିଛନ୍ତି। ତ ସେମାନେ ବହୁତ ଖୁସି ହେଇଗଲେ ଏବଂ କହିଲେ, ଯାହା ହଉ, କେହି ଜଣେ କେୟାରଟେକର ଏଠି ଅଛନ୍ତି ଏବଂ ଆମକୁ ଏଠି ରହିବାର ସୁଯୋଗ ମଧ୍ୟ ସେ ଦେଇପାରନ୍ତି। ତ ସେମାନେ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି। ସେମାନେ ଯେତେବେଳେ ତାଙ୍କୁ ଯାଇକି ଡାକିଛନ୍ତି, "ହ୍ୟାଲୋ, ଟିକେ ଶୁଣିବେ?" ସେଇଠୁ ସେ କେୟାରଟେକର ଯିଏ ଥିଲେ, ତାଙ୍କ ହାତରେ ଗୋଟେ ଲଣ୍ଠନ ଥିଲା ଏବଂ ସେ ଧୀରେ ସେ ବୁଲିଛନ୍ତି ପଛକୁ। ପଛକୁ ବୁଲିଲା ପରେ ସମସ୍ତେ ଡରି ଯାଇଛନ୍ତି, ସମସ୍ତେ ପେନିକ୍ ହେଇଛନ୍ତି, ସମସ୍ତେ ହଠାତ୍ ଡରି ଯାଇଛନ୍ତି ତାଙ୍କୁ ଦେଖିକି। କାରଣ ତାଙ୍କର ଚେହେରାଟି, ସେ କେୟାରଟେକର ଯିଏ ଥିଲେ, ସେ ଜଣେ ଥିଲେ ବୃଦ୍ଧ ମହିଳା। ସେ ଜଣେ ବୃଦ୍ଧ ମହିଳା ଥିଲେ। ତାଙ୍କର ଚେହେରାଟି ବହୁତ ଭୟଙ୍କର ଦେଖିବାକୁ ଥିଲା, କାରଣ ସେଠି ତାଙ୍କର କି ବୟସ ବହୁତ ହେଇଯାଇଥିଲା। ତାଙ୍କ ମୁହଁ ଭିତରେ ପୁରା ମୁହଁଟି ଖରାପ ହେଇଯାଇଥିଲା, ଅସନା ଥିଲା ଏବଂ ତାଙ୍କ ବାଳ ଗୁଡ଼ିକ ପୁରା ପାଚି ଯାଇଥିଲା, ତା ମୁହଁ ଉପରେ ପଡ଼ୁଥିଲା ଏବଂ ତାଙ୍କର ପିନ୍ଧିଥିବା ଶାଢ଼ୀଟି ମଧ୍ୟ ବହୁତ ଅସନା ଥିଲା। ତାଙ୍କୁ ଲଣ୍ଠନ ଯେତେବେଳେ ଦେଖିଲେ ପିଲାମାନେ, ଆଗରୁ ଏମିତି ଦୃଶ୍ୟ ସେମାନେ ଦେଖିନଥିଲେ, ସେଥିପାଇଁ ସେମାନେ ଡରି ଯାଇଛନ୍ତି। ସେ ମହିଳା ଜଣକ କହିଛନ୍ତି, "ଡରନ୍ତୁନି, ମୁଁ ବି ଆପଣଙ୍କ ଭଳିଆ ଜଣେ ମଣିଷ।" ସେଇଠୁ ସେମାନଙ୍କ ମଧ୍ୟରେ ପୁଣି ସାହସ କ୍ରିଏଟ୍ ହେଇଛି। ସେମାନେ ତାଙ୍କ ସହିତ କଥା ହେଇଛନ୍ତି ଯେ ଆଜି ଆମେ ରାତିଟି ଏଇଠି କଟେଇବାକୁ ଚାହୁଁଛୁ, ଆମେ ମାନେ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ସିଏ ବି କହିଛନ୍ତି, "ହଉ, ଠିକ୍ ଅଛି, ତମେମାନେ ଯଦି ଚାହୁଁଛ ତାହେଲେ ତମେ ଏଇଠି ରାତି କଟେଇ ପାରିବ।" ତ ପିଲାମାନେ ବହୁତ ଖୁସି ହେଇଛନ୍ତି। ଯେତେବେଳେ ଦୁଆର ଖୋଲା ହେଇଛି, ସେମାନେ ଭିତରକୁ ଯାଇଛନ୍ତି। ଭିତରେ ଦେଖିଛନ୍ତି ବଙ୍ଗଳାଟି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ, ବହୁତ ବଡ଼ ବଙ୍ଗଳାଟିଏ, କିନ୍ତୁ ମେଣ୍ଟେନାନ୍ସର ଅଭାବରୁ ବଙ୍ଗଳାଟି ଏବେ ଭଲ ଅବସ୍ଥାରେ ନାହିଁ। ଭିତରେ ଅଳନ୍ଦୁ ଲାଗିଯାଇଛି, ସବୁଆଡ଼େ ଧୂଳି ବସିଯାଇଛି। ତ ତାପରେ ବି ସେମାନଙ୍କୁ ତ ଗୋଟିଏ ରାତି କଟେଇବାର ଅଛି। ତ ସେମାନେ ସଫା କରିକି ନିଜ ନିଜ ଜାଗା ବାଛି ନେଲେ ଏବଂ ରାତିଟି କଟେଇବା ପାଇଁ ସେମାନେ ବହୁତ ବହୁତ କ୍ୟୁରିୟସ୍ ଥିଲେ। ତ ସେମାନେ ବହୁତ ଖୁସିରେ ରାତିଟି କଟେଇବା ପାଇଁ ନିଜ ନିଜ ବେଡ଼୍ ସଜେଇ ଦେଇଛନ୍ତି। ତାଙ୍କ ଭିତରୁ କିଛି ପିଲା ସେମାନେ ନ ଶୋଇ ସେମାନେ ସେ କେୟାରଟେକର ପାଖକୁ ଯାଇଛନ୍ତି, ସେ ବୃଦ୍ଧ ମହିଳା ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି, "ଆଜ୍ଞା, ଆପଣ ଏଠି ଏକା, ଏତେ ବଡ଼ ବଙ୍ଗଳାରେ ଆପଣ ଏଠି ଏକା କେମିତି ରହୁଛନ୍ତି? ଏତେ ଜଙ୍ଗଲ ଭିତରେ ଆପଣ ଏଠି ଏକା କେମିତି ରହୁଛନ୍ତି ଏବଂ ଏ ବଙ୍ଗଳାରେ କେହି କାହିଁକି ନାହାନ୍ତି? ଏତେ ବଡ଼ ବଙ୍ଗଳାରେ କାହିଁକି ଓନର ନାହାନ୍ତି? କାହିଁକି ଏ ବଙ୍ଗଳାର ଅବସ୍ଥା ଏମିତି ହେଇ ପଡ଼ିଛି?" ଏମିତି ବହୁତ ସାରା କୋଶ୍ଚିନ୍ ତାଙ୍କୁ କରିଛନ୍ତି ଏବଂ ସେ ବୃଦ୍ଧ ମହିଳା ଜଣକ କହିଛନ୍ତି, "ଆପଣମାନେ ତ ଗୋଟିଏ ରାତିର ଅତିଥି, ଆପଣମାନେ କାହିଁକି ଏତେ କଥା ଜାଣିବେ?" କିନ୍ତୁ ଏ ପିଲାମାନେ କହିଛନ୍ତି, "ଆମର ମନ ଇଚ୍ଛା ହେଉଛି ଜାଣିବା ପାଇଁ। ଆମେ ଏକ ଆଡ଼ଭେଞ୍ଚରସ୍ ଟ୍ରିପ୍ରେ ଆସିଛୁ। ଆମେ କ୍ୟୁରିଓସିଟି ଆମ ମନ ଭିତରେ ବହୁତ ଅଛି, ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ପ୍ଲିଜ୍ ଆପଣ ଯଦି କିଛି କୁହନ୍ତି ଏ ବଙ୍ଗଳା ବିଷୟରେ, ଆମେ ବହୁତ ଖୁସି ହେବୁ ଏବଂ ଆମେ କିଛି ଜାଣିବାକୁ ପାଇବୁ।" ହଉ, ସେ ବୃଦ୍ଧ ମହିଳା ଜଣ କହିଛନ୍ତି, "ହଉ, ଠିକ୍ ଅଛି।" ସେ ତାଙ୍କୁ ଫ୍ଲାସ୍ ବ୍ୟାକ୍କୁ ନେଇଯାଇଛନ୍ତି, ବହୁତ ବର୍ଷ ପୂର୍ବକୁ ନେଇଯାଇଛନ୍ତି ଏବଂ କହିଛନ୍ତି, "ବହୁତ ବର୍ଷ ପୂର୍ବେ ମୁଁ ସହରରେ ରହୁଥିଲି। ମୋ ବୟସ ବହୁତ କମ୍ ଥିଲା। ମୁଁ ସହରରେ ଜଣେ ବାବୁଙ୍କ ପାଖରେ ରହୁଥିଲି। ସେ ବାବୁ ଜଣକ ବହୁତ ଧନୀ ଥିଲେ, ତାଙ୍କ ପାଖରେ ବହୁତ ପଇସା ଥିଲା। ସିଏ କିଛି ଦିନ ପରେ ସେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ସିଏ ଜଙ୍ଗଲ ଭିତରେ ଗୋଟେ ଜାଗା କିଣି ଏଠି ସୁନ୍ଦର ମହଲ, ଏକ ମହଲ ତିଆରି କଲେ, ବଙ୍ଗଳାଟି ତିଆରି କଲେ। ତିଆରି କଲା ପରେ ଆମେ ସମସ୍ତେ ମିଶି ଏଇଠି ଆସି ରହିବାକୁ ଲାଗିଲୁ। ବହୁତ ଦିନ ଆମେ ଏଠି ବହୁତ ଖୁସିରେ ଥିଲୁ। ଆମେ ବହୁତ ଏନ୍ଜୟ କରୁଥିଲୁ, ଆମେ ବହୁତ ଆନନ୍ଦରେ ଥିଲୁ। ଏ ଆଗରେ ଗୋଟେ ଗାର୍ଡ଼େନ୍ ଥିଲା, ଆମେ ଗାର୍ଡ଼େନ୍ ଯାଇ ବୁଲୁଥିଲୁ। ବହୁତ ପ୍ରକାର ଫୁଲ ଗଛ ଥିଲା, ବହୁତ ପ୍ରକାର ପକ୍ଷୀ ଥିଲେ, ଆମେ ବହୁତ ଏନ୍ଜୟ କରୁଥିଲୁ। ଆମେ ତିନି ଜଣ ବହୁତ ଏଠି ଖୁସିରେ ରହୁଥିଲୁ। ବାବୁ ପ୍ରତିଦିନ ସନ୍ଧ୍ୟାବେଳେ ସହରରୁ ଆସନ୍ତି ଆଉ ଆମେମାନେ ପୁଣି ମିଶିଯାଉ, ପୁଣି ଆମେ ଏନ୍ଜୟ କରୁ, ପୁଣି ସକାଳୁ ବାବୁ ଯାଆନ୍ତି କାମକୁ। କିନ୍ତୁ ଗୋଟେ ଦିନ ବାବୁ ସହରରୁ ଟିକେ ଲେଟ୍ରେ ଫେରିଛନ୍ତି ଏବଂ କଲିଂ ବେଲ୍ ମାରିଛନ୍ତି। ବହୁତ ଥର କଲିଂ ବେଲ୍ ମାରିଲା ପରେ ମଧ୍ୟ ଦ୍ୱାରଟି ଖୋଲା ହେଇନି। ଲାଷ୍ଟକୁ ବାବୁ ଚିଡ଼ିକି ପୁଣି କଲିଂ ବେଲ୍ ମାରିଛନ୍ତି, ପୁଣି କଲିଂ ବେଲ୍ ମାରିଛନ୍ତି, କିନ୍ତୁ କିଛି ସମୟ ପରେ ତାଙ୍କ ୱାଇଫ୍ ଆସି ଖୋଲିଛନ୍ତି। ପ୍ରତିଦିନ ଗୋଟିଏ ନହେଲେ ଦୁଇଟି କଲିଂ ବେଲ୍ ତାଙ୍କ ୱାଇଫ୍ ଦ୍ୱାର ଖୋଲିଥାନ୍ତି, କିନ୍ତୁ ସେଦିନ ବହୁତ ଲେଟ୍ ହେଇଛି। ବାବୁ ତାଙ୍କୁ ମଧ୍ୟ ପଚାରୁଛନ୍ତି, ଆଜି କାହିଁକି ଏତେ ଲେଟ୍ ହେଇଛି? ତାଙ୍କ ୱାଇଫ୍ କହିଛନ୍ତି, ଆପଣ ତ ଏତେ ବଡ଼ ବଙ୍ଗଳା ତିଆରି କରିଛନ୍ତି, ବେଡ଼ରୁମ୍ ତ ବହୁତ ଦୂର ରହିଛି। ମୁଁ ଆଜି ବେଡ଼ରୁମ୍ରେ କିଛି କାମ କରୁଥିଲି, ସେଥିପାଇଁ ମୋର ଆଜି ଟିକେ ଲେଟ୍ ହେଇଗଲା। ବାବୁ କହିଛନ୍ତି, ହଉ, ଠିକ୍ ଅଛି। ତ ସେ ଭିତରକୁ ଯାଇଛନ୍ତି। କିଛି ବାଟ ଭିତରକୁ ଗଲା ପରେ ବାବୁ ପୁଣି ରହିଯାଇଛନ୍ତି। ତାଙ୍କ ଷ୍ଟେପ୍ ସେଇଠି ସିଏ ଅଟକି ଯାଇଛି ଏବଂ ସେ ଚାରିପଟକୁ ଅନେଇଛନ୍ତି ଏବଂ ଟିକେ ସ୍ମେଲ୍ କରିଛନ୍ତି। କହୁଛନ୍ତି, ଆଜି ଘର ଭିତରୁ କାହିଁ ଅଲଗା ଅଲଗା ବାସ୍ନା ହେଉଛି? ଏ ଘରେ ମୋ ଛଡ଼ା ଆଉ କେହି ଜଣେ ଅଛନ୍ତି? ଏମିତି ବାରମ୍ବାର କହିଲା ପରେ ତାଙ୍କ ୱାଇଫ୍ ତାଙ୍କୁ ମନା କରିଛନ୍ତି, ନାହିଁ, ଆପଣ ଛଡ଼ା ଏଠି ଆଉ କେହି ନାହାନ୍ତି, ମୋତେ ବିଶ୍ୱାସ କରନ୍ତୁ, ଏଠି ଆଉ କେହି ନାହାନ୍ତି। ହଉ, ତାଙ୍କ କଥାରେ ବିଶ୍ୱାସ କରି ବାବୁ ପୁଣି ଫ୍ରେଶ୍ ହେଇ ଖାଦ୍ୟ ଖାଇ ସେମାନେ ବେଡ଼ରୁମ୍କୁ ଯାଇଛନ୍ତି। ବେଡ଼ରୁମ୍କୁ ଆଗେ ଆଗେ ବାବୁ ଯାଉଛନ୍ତି, ତାଙ୍କ ପଛରେ ତାଙ୍କ ୱାଇଫ୍ ଯାଉଛନ୍ତି। ବେଡ଼ରୁମ୍ ଯେତେବେଳେ ଏଣ୍ଟ୍ରି କରିଛନ୍ତି, ବେଡ଼ରୁମ୍ରେ ଗୋଟେ କବର୍ଡ଼ ଥିଲା, କବର୍ଡ଼ରେ ଗୋଟେ ଚାବି ଲାଗିଥିଲା, ଚାବିରେ ଗୋଟେ ରିଙ୍ଗ ଲାଗିଥିଲା ଆଜ୍ଞା। ଯେତେବେଳେ ବାବୁ ଏଣ୍ଟ୍ରି କରିଛନ୍ତି ବେଡ଼ରୁମ୍ ଭିତରକୁ, ସେଇ ରିଙ୍ଗଟି ତାଙ୍କର ଲକ୍ଷ୍ୟ ପଡ଼ିଯାଇଛି ସେ କବର୍ଡ଼ ଉପରେ ଏବଂ ସେ ରିଙ୍ଗଟି ହଲୁଥିବାର ବାବୁଙ୍କ ଲକ୍ଷ୍ୟ ପଡ଼ିଯାଇଛି। ବାବୁ ଦେଖୁଛନ୍ତି ସେ ରିଙ୍ଗଟି ହଲୁଛି ଏବଂ ତାଙ୍କ ମନ ଭିତରେ ଯେଉଁ ସନ୍ଦେହ ଥିଲା ଆହୁରି ତା ଦୃଢ଼ ହେଇଯାଉଛି। ସେ ଆହୁରି ଜୋର ସନ୍ଦେହ କରୁଛନ୍ତି ଏବଂ ହଠାତ୍ ବୁଲି ପଡ଼ି ତାଙ୍କ ୱାଇଫ୍କୁ କହୁଛନ୍ତି, ଏ କବର୍ଡ଼ ଭିତରେ କିଏ ଜଣେ ନିଶ୍ଚୟ ଅଛନ୍ତି ଏବଂ ମୁଁ ଚାହୁଁଛି ଏ କବର୍ଡ଼ଟି ଖୋଲିବା ପାଇଁ।
ତାଙ୍କ ୱାଇଫ୍ ତାଙ୍କୁ ବୁଝାଉଛନ୍ତି, ନାଇଁ, ଏ କବର୍ଡ଼ ଭିତରେ କେହି ବି ନାହାନ୍ତି। ତ ସେମାନେ ମାନି ନାହାନ୍ତି। ତାଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ତ ଫାଇନାଲି ତାଙ୍କ ୱାଇଫ୍ କହିଛନ୍ତି, ହଉ ଠିକ୍ ଅଛି, ଆପଣ ଯଦି ଏ କବର୍ଡ଼ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ କବର୍ଡ଼ ଖୋଲି ପାରନ୍ତୁ, କିନ୍ତୁ ଯଦି ଏଇ କବର୍ଡ଼ ଭିତରୁ କିଏ ବାହାରିଲେ ତାହେଲେ ଆପଣ ଯାହା କହିବେ ମୁଁ ସେୟା କରିବି। ଯଦି ଏ କବର୍ଡ଼ ଭିତରୁ କେହି ନ ବାହାରିଲେ, ତାହେଲେ ଆଜିଠୁ ଆପଣଙ୍କର ଆଉ ମୋର ସମ୍ପର୍କ ଶେଷ, ଆଉ ଆପଣଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ଅଲଗା ହେଇଯିବି ଆପଣଙ୍କଠୁ। ତ ଏ କଥା ଶୁଣି ବାବୁଙ୍କୁ ମଧ୍ୟ ଭଲ ଲାଗିନି ଏବଂ ସିଏ ତାଙ୍କ ଭିତରେ ପୁଣି ଏମିତି ଆର୍ଗୁମେଣ୍ଟ ଚାଲିଛି। ବହୁତ ସମୟ ଧରି, ରାତି ଭର ଆର୍ଗୁମେଣ୍ଟ ଚାଲିଛି ଏବଂ ସକାଳୁ ସେମାନେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚନ୍ତି ଯେ କବର୍ଡ଼ଟି ଖୋଲା ହେବ ନାହିଁ। ସକାଳୁ ସାଙ୍ଗେ ସାଙ୍ଗେ ସେ ଯେଉଁ ନିଷ୍ପତ୍ତିରେ ପହଞ୍ଚି, ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଆସିଛନ୍ତି, ଇଟା ଆସିଛି, ବାଲି ଆସିଛି, ସିମେଣ୍ଟ ଆସିଛି, କବର୍ଡ଼ଟି ସିଲ୍ କରିଦିଆଯାଇଛି, କବର୍ଡ଼ଟିକୁ ପ୍ଲାଷ୍ଟର କରିଦିଆଯାଇଛି, ରଙ୍ଗ ଦିଆଯାଇଛି, କାନ୍ଥ ସହିତ କବର୍ଡ଼ଟି ମିଶା ହେଇଯାଇଛି। କାନ୍ଥ ସହିତ କବର୍ଡ଼ଟି ମିଶା ହେଇଯାଇଛି ଏବଂ ସେମାନଙ୍କର ଦୁଇ ଜଣଙ୍କର କଥା ରହିଛି, କେହି କାହାକୁ ଆଉ ସନ୍ଦେହ କରିପାରୁନାହାନ୍ତି। ସେଠି ସେମାନଙ୍କ ଦୁଇ ଜଣଙ୍କ ଭିତରେ କଥା ରହିଛି ଏବଂ କବର୍ଡ଼ଟି ପୁରା ସିଲ୍ ହେଇଯାଇଛି। ସେଇ ଘଟଣାର କିଛି ଦିନ ପରେ ଆଜ୍ଞା, କିଛି ଦିନ ପରେ ସେମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଥିଲା, ସେମାନଙ୍କ ଭିତରେ ଯେଉଁ ପ୍ରେମ ଥିଲା, ସେମାନଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ସେମାନଙ୍କ ଭିତରେ ଯେଉଁ ଲଭ୍ ଥିଲା, ଆଫେକ୍ସନ୍ ଥିଲା, ତାହା ଧୀରେ ଧୀରେ କ୍ଷୀଣ ହେଇଯାଇଛି, ଧୀରେ ଧୀରେ କମିଯାଇଛି ଏବଂ ଆଉ କିଛି ଦିନ ପରେ ସେମାନେ ନିଜଠୁ ଧୀରେ ଧୀରେ ଅଲଗା ଅଲଗା ହେଇଯାଇଛନ୍ତି। ସେମାନେ ନିଜଠୁ ଧୀରେ ଧୀରେ ଅଲଗା ହେଇଯାଇଛନ୍ତି ଏବଂ ବହୁତ ଦୂରକୁ ଚାଲି ଯାଇଛନ୍ତି। ସେ ଜାଗା ଛାଡ଼ି ସେମାନେ ଅଲଗା ହେଇଯାଇଛନ୍ତି ଏବଂ ବହୁତ ଦୂରକୁ ଦୂରକୁ ଚାଲି ଯାଇଛନ୍ତି, ଆଉ ସେ ଜାଗାକୁ ସେମାନେ ଫେରି ନାହାନ୍ତି। ତ ଏଇ କଥା କଥା ଭିତରେ ପୁଣି ସେ ବୃଦ୍ଧ ମହିଳା ସେ ପିଲାମାନଙ୍କୁ ଫ୍ଲାସ୍ ବ୍ୟାକ୍କୁ ନେଇ ଆସୁଛନ୍ତି ଏବଂ ସେଇ କଥା କଥା ଭିତରେ ସେମାନେ ଯାଇ ସେ ବେଡ଼ରୁମ୍ ଭିତରେ ପହଞ୍ଚି ଏବଂ ସେ ବୃଦ୍ଧ ମହିଳା ସେମାନଙ୍କୁ କହୁଛନ୍ତି, ଏଇ ସେ ଜାଗା, ଏଇଠି ସେ କବର୍ଡ଼ ଥିଲା ଏବଂ ଏବେ ଏ ଜାଗା କାନ୍ଥ ସହିତ ସମାନ ହେଇଯାଇଛି। ତ ପିଲାମାନେ ହାତ ମାରି ଦେଖୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବହୁତ ଡର ଅଛି। ତ ସେମାନେ କିଛି ଗୋଟିଏ ପିଲା ବହୁତ ଡରରେ ପଚାରିଲା, କ'ଣ ସେ କବର୍ଡ଼ ଭିତରେ କିଏ ଥିଲା? କ'ଣ ସେ କବର୍ଡ଼ ଭିତରେ କିଏ ଜଣେ ଥିଲା? ସତରେ କିଏ ଥିଲା? ସେଠୁ ସେ ବୃଦ୍ଧ ମହିଳା ଜଣକ ଗମ୍ଭୀର ଚିତ୍ତରେ କହୁଛନ୍ତି, ହଁ ହଁ, ସେ କବର୍ଡ଼ ଭିତରେ ଥିଲା। ସେ କବର୍ଡ଼ ଭିତରେ ଥିଲା ଏକ ସନ୍ଦେହର ଭୂତ, ଘୋଷ୍ଟ ଅଫ୍ ଡାଉଟ୍, ଯାହା ପାଇଁ ଏତେ ସୁନ୍ଦର ସମ୍ପର୍କ, ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ରିଲେସନସିପ୍, ଏତେ ସୁନ୍ଦରର ଏଇ ସମ୍ପର୍କର ସୂତାଖିଅଟି ଛିଡ଼ିଗଲା ଏବଂ ଏଇ ବିଶ୍ୱାସର ବନ୍ଧଟି ଭାଙ୍ଗିଗଲା। ସେଇ ଡାଉଟ୍, ଟିକିଏ ଡାଉଟ୍, ସେଇ ଟିକିଏ ଅବିଶ୍ୱାସ ଯାହା ସେମାନଙ୍କୁ ବହୁତ ସବୁଦିନ ପାଇଁ ଅଲଗା କରିଦେଲା। ସେମାନଙ୍କର ଏଇ ସମ୍ପର୍କରେ ଫାଟ ସୃଷ୍ଟି ହେଇଗଲା, ସେମାନେ ଧୀରେ ଧୀରେ ଅଲଗା ହେଇଗଲେ। ସେଇ ସନ୍ଦେହର ଭୂତ ଏଇ କବର୍ଡ଼ ଭିତରେ ଥିଲା। ତ ଫାଇନାଲି ବନ୍ଧୁଗଣ, ଜାଣିବାକୁ ପାଇଲେ ଯେ ସେ କବର୍ଡ଼ ଭିତରେ କେହି ବି ନଥିଲେ। ସେ କବର୍ଡ଼ ଭିତରେ କେହି ବି ନଥିଲେ ଆଜ୍ଞା। ଟିକିଏ ସନ୍ଦେହ ପାଇଁ ସେମାନଙ୍କ ଭିତରେ ଏତିକି ଫାଟ ସୃଷ୍ଟି ହେଇଥିଲା। ତ ବନ୍ଧୁଗଣ, ଏଇ ଷ୍ଟୋରିରୁ ଏହା ମୁଁ ମେସେଜ ଆପଣମାନଙ୍କୁ ଦେଉଛି, ପ୍ଲିଜ୍ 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 ଅନ୍ୟକୁ ସନ୍ଦେହ କରିବା ବନ୍ଦ କରନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ଦେଖିବେ ଲାଇଫ୍ ବହୁତ ଏନ୍ଜୟ କରିବେ, ଲାଇଫ୍ ବହୁତ ବ୍ୟୁଟିଫୁଲ୍ ହେଇଯିବ, ଲାଇଫ୍ ବହୁତ ସୁନ୍ଦର ହେଇଯିବ, ଆପଣ ଲାଇଫ୍କୁ ବହୁତ ଭଲ ଭାବେ ଏନ୍ଜୟ କରିବେ। ପ୍ଲିଜ୍ ସନ୍ଦେହ ନାମକ ଜିନିଷକୁ ନିଜ ମନ ଭିତରୁ ହଟେଇ ଦିଅନ୍ତୁ, କାରଣ ଏ ସନ୍ଦେହ ଯଦି ଥରେ ଆପଣ ମନ ଭିତରେ ପଶିଯାଏ, ତାହେଲେ ଏହା କେବେ ବି ଯାଏନି ଆଜ୍ଞା। ଆପଣଙ୍କ ସମ୍ପର୍କକୁ ନିଶ୍ଚୟ ଖରାପ କରିଥାଏ, ଆପଣଙ୍କ ଭିତରେ ଥିବା ଭଲ ପାଇବାକୁ ନିଶ୍ଚୟ କମେଇ ଦେଇଥାଏ। ତ ବନ୍ଧୁଗଣ, ଜୟ ଜଗନ୍ନାଥ। ସବୁଥର ପରି ଏଥର ମଧ୍ୟ କହୁଛି, ଯଦି ଭଲ ଲାଗିଲା ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ ବନ୍ଧୁଗଣ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ।